ମହାପ୍ରଭୁଙ୍କ ଜମି କିଣାବିକା ପାଇଁ କ୍ୟାବିନେଟ୍ ଅଧ୍ୟାଦେଶ ପରେ ୟୁନିଫର୍ମ ପଲିସିରେ ହେବ ସରଳୀକରଣ। ଏନେଇ ହୋଇସାରିଛି ଉଚ୍ଚସ୍ତରୀୟ ବୈଠକ। ଶ୍ରୀଜଗନ୍ନାଥଙ୍କର ମନ୍ଦିର ଆଇନ 1954 ଧାରା 16(2) ଓ ଶ୍ରୀମନ୍ଦିର ନିୟମ 1960ର 11 ଧାରାରେ ପରିବର୍ତ୍ତନ ଆଣିଛନ୍ତି ସରକାର। ହେଲେ ଏଯାଏଁ ସ୍ପଷ୍ଟ ହୋଇନି କେଉଁ ନିୟମ ଆଧାରରେ ଲୋକେ ପାଇବେ ଜମି ଅଧିକାର। ସେପଟେ 24 ଜିଲ୍ଲାରେ 34,000 ଏକର ଜମି ଓ 6ଟି ରାଜ୍ୟରେ ରହିଛି 395 ଏକର ଜମି। ହେଲେ ଏଯାବତ୍ ଏହିସବୁ ଜମିର ପୂର୍ଣ୍ଣ ହିସାବ ନା ଶ୍ରୀମନ୍ଦିର ପ୍ରଶାସନ ପାଖରେ ନା ଆଇନ ବିଭାଗ ପାଖରେ ରହିଛି। ଆଉ ଏସବୁ ସ୍ଥଳରେ କିଭଳି ଜମି ବିକ୍ରି କରାଯିବ ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସୂଚନା ଅଧିକାର କର୍ମୀ ଓ ଭିଟାମାଟି ସୁରକ୍ଷା ମଞ୍ଚ। ସେପଟେ ରାଜ୍ୟ ସରକାରଙ୍କର ସରଳୀକରଣ ନିଷ୍ପତ୍ତିକୁ ନେଇ ଆଲୋଚନା କରାଯିବା ପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପରିଚାଳନା କମିଟି ସଦସ୍ୟ।
ରେକର୍ଡଭୁକ୍ତ ହେଇଛି, ତାକୁ ବର୍ତ୍ତମାନ ଶାଗ ମାଛ ଦରରେ କିଭଳି ଜମି ମାଫିଆ ବିଲ୍ଡରମାନେ ଟେକି ଦେବା ପାଇଁ ବର୍ତ୍ତମାନ ଆଇନ ସଂଶୋଧନ ଆଣିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଏହା ଅତ୍ୟନ୍ତ ନିନ୍ଦନୀୟ। ଏଭଳି ନିଷ୍ପତ୍ତି ସରକାର ଓହରିବା ଦରକାର। ପ୍ରଥମେ ଯେଉଁ ସମ୍ପତ୍ତି ଗୁଡ଼ିକ ତାଲିକାଭୁକ୍ତ ହେଇନି, ସେ ସମ୍ପତ୍ତି କିଭଳି ବର୍ତ୍ତମାନ ଉଦ୍ଧାର ହେବ, ଜଗନ୍ନାଥଙ୍କ ଖାତାକୁ ଆସିବ, ସରକାର ସେ ଦିଗରେ ପଦକ୍ଷେପ ନେବା ଦରକାର।
ବର୍ତ୍ତମାନ ଯେଉଁ ୟୁନିଫାଇଡ୍ ପଲିସି କରୁଛନ୍ତି, ସିଏ ବର୍ତ୍ତମାନ 2003 ୟୁନିଫାଇଡ୍ ପଲିସି ଲାଗୁ କରିବା ପାଇଁ ଆମେ ଦାବି କରୁଛୁ। କାହିଁକିନା କରୋନା ମହାମାରୀରେ ଲୋକଙ୍କର ଯେଉଁ ଆର୍ଥିକ ଶୋଚନୀୟ ଅବସ୍ଥା ହେଇଛି, ତା ଦେହରେ ଯଦି ପୁଣି ସେ ଲକ୍ଷ ଲକ୍ଷ ଟଙ୍କାର ବ୍ୟବସ୍ଥା କରାଯିବ, ତାହେଲେ ସାଧାରଣ ଲୋକ ଜମି କିଣିପାରିବେ ନାହିଁ। ଏବଂ ଇଏ ଯେଉଁ 20 ବର୍ଷ ଧରିକି ଯେଉଁ ପାଲା ଚାଲିଛି, ଆହୁରି 20 ବର୍ଷ ଲାଗିଯିବ, ପୁରୀ ସହର ସାଧାରଣ ଲୋକଙ୍କର ସମସ୍ୟା ସମାଧାନ ହେଇପାରିବ ନାହିଁ।
ଏକୁ ସହୃଦୟ ସହିତ ଗ୍ରହଣ କରିକିରି ତାଙ୍କ କ୍ୟାବିନେଟରେ ଏକୁ ଯେମିତି ବିକ୍ରି ସରଳୀକରଣ ହେଇପାରିବ ଏବଂ ଅତି ଶୀଘ୍ର ହେଇପାରିବ, ସେଇ ତାପରେ ତାଙ୍କୁ ମଧ୍ୟ ଦାବି ଦେଇଥିଲୁ। ଏକୁ ସହୃଦୟ ସହିତ ଗ୍ରହଣ କରିଛନ୍ତି, କରି ତା କ୍ୟାବିନେଟରେ ନିଷ୍ପତ୍ତି କରିଛନ୍ତି। ଆଉ ସରକାରଙ୍କର କୌଣସି ହସ୍ତକ୍ଷେପ ଏଥିରେ ରହିବ ନାହିଁ। ମନ୍ଦିର ପରିଚାଳନା କମିଟି ଏକୁ ସ୍ୱତନ୍ତ୍ର ଭାବରେ ଏବଂ ଅତି ଶୀଘ୍ର ଏକୁ ଗୋଟିଏ ୱିଣ୍ଡୋରେ ତାକୁ ବିକି ଦେଇପାରିବ।